ହ୍ୟାଲୋ ସାଙ୍ଗମାନେ, ଆସନ୍ତୁ ଆଜି ଆମେ ସମସ୍ତେ କଟକର ପ୍ରସିଦ୍ଧ ଐତିହାସିକ ପ୍ରସିଦ୍ଧ ବାଲିଯାତ୍ରା ଦେଖିବା ଆଉ ତାର ମଜା ନେବା।
ସାଙ୍ଗମାନେ, ଆମେ ବର୍ତ୍ତମାନ ବାଲିଯାତ୍ରା ପଡ଼ିଆରେ
ସେଥିପାଇଁ ଚାଲନ୍ତୁ, ବର୍ତ୍ତମାନ ଆମେ ବାଲିଯାତ୍ରା ପଡ଼ିଆକୁ ଚାଲି ଚାଲି ଯାଉଛୁ।
ଆଉ ଅଳ୍ପ ସମୟ ଭିତରେ ଆମେ ପହଞ୍ଚିଯିବୁ। ଚାଲନ୍ତୁ, ଦେଖେଇ ଦେଉଛି ମୁଁ ଅପୋଜିଟ୍ ଲାଇନରେ ଭିଡ଼ିଓ କରୁଛି, ଦେଖେଇ ଦେଉଛି ଆଉ କେତେ ବାଟ ରହିଲା ସେ ପଡ଼ିଆ।
5-6 ଜଣ। ଆଉ ଦେଖିବା ସେଠାକାର ଦୃଶ୍ୟ କେତେ ସୁନ୍ଦର ଲାଗୁଛି। ଏବେ ଆଉ ଅଳ୍ପ ବାଟ ରହିଲା। ଦେଖନ୍ତୁ, ଏଇ ଯେଉଁ ଲାଇଟ୍ ଦେଖାଯାଉଛି, ସେଇଠି ବାଲିଯାତ୍ରା ପଡ଼ିଆ। ଦେଖିବେ, ସେଇଠି ଗୋଟେ ବୋଇତ ତିଆରି ହେଇଛି, ସେଇଟା ହେଉଛି ବାଲିଯାତ୍ରା ପଡ଼ିଆ, କଟକର ବାଲିଯାତ୍ରା ପଡ଼ିଆ, ମହାନଦୀ କୂଳରେ।
ହେଇ ଆଉ ଅଳ୍ପ ଦୂର ରହିଲା।
ପ୍ରତିବର୍ଷ ବାଲିଯାତ୍ରା ଆମର କାର୍ତ୍ତିକ ପୂନେଇ ଠାରୁ 7 ଦିନ ହୁଏ। ତ ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ ଏ ବର୍ଷ ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ ଆସନ୍ତୁ। ବହୁତ ଧୁମଧାମରେ ପାଳିତ ହେଉଛି କଟକର ବାଲିଯାତ୍ରା। ଆସନ୍ତୁ ଏବଂ ଏହାର ମଜା ନିଅନ୍ତୁ। ଦେଖନ୍ତୁ, ଆମେ ଚାଲି ଚାଲି ପୁରାପୁରି ପାଖେଇ ଗଲୁଣି, ଆଉ ଅଳ୍ପ ଦୂର ରହିଲା। ପୋଲିସ ପାଟ୍ରୋଲିଂ ଦେଖନ୍ତୁ ଚାଲିଛି। ଇଏ ଆଉ ଅଳ୍ପ ଦୂର ରହିଲା ହେଇ। ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ ଆଉ ମାତ୍ର 2 ଦିନ ରହିଲା। କଟକ ବାଲିଯାତ୍ରା ଚାଲିଛି ଧୁମଧାମରେ, ଆସନ୍ତୁ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଇଏ ହେଉଛି ରାମଦୋଳି, ବହୁତ ପ୍ରକାରର ଦୋଳି ଆସିଛି। ଏସବୁ ଲାଇଟ୍ ସବୁ ରାମଦୋଳିର ଲାଇଟ୍। ଆପଣମାନେ ଯଦି ଦୋଳି ଖେଳିବାକୁ ଯିବେ, ତାହେଲେ ସାବଧାନ ସହକାରେ ଦୋଳି ଖେଳିବେ। ନା, ମୁଁ ଯାହା ଭାବୁଛି, ଏଠି ଷ୍ଟ୍ରଙ୍ଗ ହାର୍ଟ ବାଲା ନହେଲେ ଦୋଳି ଖେଳିପାରିବ ନାହିଁ। କେତେବେଳେ ବି ହାର୍ଟଚୋକ୍ ହେଇଯିବ ରେ ବାବା। ଦେଖନ୍ତୁ, ପାର୍ଶ୍ୱରେ ବେପାରୀମାନେ ତାଙ୍କର ପସରା। ଦେଖନ୍ତୁ, ଏଇ ଜାଲ, ଇଏ ଗୋଟେ ଜାଲ, ଫିଙ୍ଗା ଜାଲ ଯେମିତି ଗୋଟେ ଲାଗୁଛି, ଯେମିତି ସାଜସଜା ହେଇଛି, ବହୁତ ବଢ଼ିଆ ଲାଗୁଥିଲା ମୋତେ। ଆପଣମାନେ ଦେଖନ୍ତୁ ମଧ୍ୟ, ଆପଣଙ୍କୁ ଭଲ ଲାଗିବ। ଚାଲି ଚାଲି ପୁରା 1 କିଲୋମିଟର ଚାଲିବାକୁ ପଡ଼ିଲା, କାହିଁକିନା ପ୍ରଶାସନ 1 କିଲୋମିଟର ପୂର୍ବରୁ ସବୁ ବାଇକ୍ ଫାଇକ୍, କାର୍ ଫାର୍ ବନ୍ଦ କରିଦେଇଥିଲା, ଯାହାଫଳରେ କି ଆମେ ଚାଲି ଚାଲି ଆଉ ଅଳ୍ପ ଦୂର ରହିଲା, ପହଞ୍ଚିଗଲୁଣି। କେମିତି ଲାଗୁଛି ସାଙ୍ଗମାନେ ଏଇ ଯେଉଁ ରାମଦୋଳିର ସାଜସଜା? ଏ ବର୍ଷ କଟକ ବାଲିଯାତ୍ରା ବହୁତ ଧୁମଧାମରେ ପାଳିତ ହେଉଛି। ସେଦିନ ମଧ୍ୟ ଆମେ ମଧ୍ୟ ଯେଉଁଦିନ ଯାଇଥିଲୁ, ସେଦିନ ପ୍ରବଳ ଲୋକ ସମାଗମ ହେଇଥିଲା। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ଟୋଟାଲ ବାଲିଯାତ୍ରା ପଡ଼ିଆର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି, ବହୁତ ବଢ଼ିଆ ଲାଗିବ। ଜମା ବି ସ୍କିପ୍ କରନ୍ତୁନି ଆଉ ମୋ ଭିଡ଼ିଓ ଦ୍ୱାରା ଆପଣମାନେ ବାଲିଯାତ୍ରା ଦେଖିପାରିବେ। ଟିକେ ଭିଡ଼ିଓଟା ଲମ୍ବା ହେଇଛି, କାହିଁକି ଯେ ସମ୍ପୂର୍ଣ୍ଣ ବିବରଣୀ, ସମ୍ପୂର୍ଣ୍ଣ ଦୃଶ୍ୟ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଉଛି। ବାଲିଯାତ୍ରାର ସେ ଯେଉଁ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି, ତେଣୁ ନିଶ୍ଚିନ୍ତ ଭାବରେ ଟିକେ 25 ମିନିଟ୍ର ଏ ଭିଡ଼ିଓ ଆପଣମାନେ ଦେଖିଲେ ପୁରା। ଦେଖନ୍ତୁ, ଇଏ ଆମର ବାଲିଯାତ୍ରା ପଡ଼ିଆରେ ଆମେ ପହଞ୍ଚିଗଲୁ। ଇଏ ହେଉଛି ବୋଇତ, ଯେଉଁଟାକି ବାଲିଯାତ୍ରା ପଡ଼ିଆର ଗେଟ୍। ବହୁତ ସୁନ୍ଦର ସାଜସଜ୍ଜା ହେଇଛି ମଧ୍ୟ ଗେଟ୍ରେ ଏବଂ ରଙ୍ଗ ବେରଙ୍ଗ ବହୁତ ବଢ଼ିଆ ଭାବରେ ରଙ୍ଗୀନ କରାଯାଇଛି। ଇଏ ହେଉଛି ବାଲିଯାତ୍ରା ପଡ଼ିଆର ଗେଟ୍ ସମ୍ମୁଖର ଦୃଶ୍ୟ। ଚାଲନ୍ତୁ, ଆମେ ଭିତରକୁ ଯାଇ ଦେଖିବା କ'ଣ କ'ଣ ସବୁ ଅଛି। ଚାଲନ୍ତୁ, ଆମେ ବର୍ତ୍ତମାନ ଭିତରକୁ ପ୍ରବେଶ କରୁଛୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି ପାର୍ଶ୍ୱରେ କେମିତି ଭାବରେ କ'ଣ କ'ଣ ସବୁ ଖାଇବାକୁ ଜିନିଷ ମିଳୁଥିଲା।
ଖାଇବ ଲୋ।
ବହୁତ ଭୋକ ଲାଗୁଥିଲା, କିନ୍ତୁ କିଛି ସମୟ ପରେ ଆମେ ଯାଇକି ଖାଉଥିଲୁ। ଇଚ୍ଛା ତ ହେଉଥାଏ ବହୁତ କିଛି ଖାଇବାକୁ, କିନ୍ତୁ ଖାଇନଥିଲୁ। ଆକୁ ଆଗରେ ଯାଇକି ଖାଇଲୁ।
କୋଉଟା ଗୋଟେ ଚା ପିଇଲେ ମକା ଖାଇଲେ ହବ ନା ଖାଇବ। ଚଲୋ, ଖାଲି ଏଠି ଖାଲି କେବଳ ଖାଇବା ପାଇଁ ହେଲେ ଆସ କଟକ ବାଲିଯାତ୍ରା, କେବଳ ଖାଅ, ଆଉ କିଛି ନାହିଁ।
ଆମେ ଲାଇନରେ ବସିବା। ଇଆଡ଼େ ସବୁ ସଇଲା। ମକାର ଦେଖ କୋଉଠି।
ମକା ହେଇଟା ଗଲା ଯେ ହେ ଆଗରେ ଗଲା ତ କହୁଛି ରେ। ଚଲୋ ଭାଇ, ଟିକେ ମକା ଖାଇବା। ଏଇ ଆଗରେ
ସାଙ୍ଗମାନେ ଦେଖନ୍ତୁ, ମାନେ
ଏଇଠି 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 ଜାମ୍ ହେଇଗଲା।
କୁଆଡ଼େ ଯିବୁ କୁଆଡ଼େ ନ ଯିବୁ, ବାଟ ପୁରା ବାଟବଣା ଭଳିଆ ଲାଗୁଛି। ସବୁଆଡ଼େ ଲୋକ, ମାନେ ଏତେ ଜନସମାଗମ ମୁଁ ଆଜି ପ୍ରଥମ ଥର ପାଇଁ ଦେଖୁଛି। ଆଉ ଏ ପ୍ରଥମ ଥର ପାଇଁ ମଧ୍ୟ ମୁଁ ବାଲିଯାତ୍ରା ଆସିଥିଲି। ବର୍ତ୍ତମାନ ମକା ଖାଇବା ପାଇଁ ଆମେ ଗୋଟେ ଜାଗାରେ ରହିଗଲୁ, କିନ୍ତୁ ସେ ଯେଉଁ ଭାଇ ମକା ତିଆରି କରୁଛନ୍ତି, ସେ ଆମେ ବୁଲାବୁଲି କଲାବେଳକୁ ସେ କହିଲେ, ନାହିଁ, ଟିକେ ଅପେକ୍ଷା କରନ୍ତୁ, ମକା ଆଉ ନାହିଁ, ମାନେ ବର୍ତ୍ତମାନ ସିଝା ହେଉଛି, ଅଳ୍ପ ସମୟ ପରେ ବାହାରିଯିବ।
ମକା କେତେ ଟଙ୍କା? ମୋବାଇଲ
ଆମେ ସେଠାରୁ ପଳେଇ ଆସିଥିଲୁ, କାହିଁକି ନା ଅଲଗା ଆଡ଼େ ମକା ମିଳିବ, ସେଇଥିପାଇଁ ଆମେ ସେଇଠୁ ଆସି ଅଲଗା ଆଡ଼କୁ ଆସିଲୁ।
20 ଟଙ୍କା, 30। ଛୋଟିଆ ଛୋଟିଆ ନାହିଁ, ବଡ଼ ବଡ଼।
ଚାଲନ୍ତୁ ଦେଖିବା ଅଲଗା ଜାଗାରେ କେଉଁଠି ମକା ମିଳୁଛି, ଖାଇନେବା। ଆଉ ସାଙ୍ଗମାନେ, ମକା ଗୋଟାକ ସେଠି 30 ଟଙ୍କା ଥିଲା, ସିଝା ମକା 30 ଟଙ୍କା। ଆଉ ସେଇଠୁ ଆଉ ମକା ନ ଖାଇକି ପୁଣି ଆଗକୁ ଆସିଲୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମାର୍କେଟିଂ ଚାଲିଛି।
ଯୋଉଠି ରେଟ୍ ଚାଲିଛୁ।
ତିନି ତିନୋଟି ଆଇସ୍କ୍ରିମ୍, ମାତ୍ର 100 ଟଙ୍କାରେ ତିନି ତିନୋଟି ଆଇସ୍କ୍ରିମ୍। ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ। ମାତ୍ର 30 ଟଙ୍କାରେ ତିନି ତିନୋଟି କୋନ୍, ମାତ୍ର 50 ଟଙ୍କାରେ ତିନି ତିନୋଟି କୋନ୍, ମାତ୍ର 70 ଟଙ୍କାରେ ତିନି ତିନୋଟି କୋନ୍, ମାତ୍ର 80 ଟଙ୍କାରେ ତିନି ତିନୋଟି କୋନ୍।
ଏ ଲିପୁ, ଏଇଠି ଜଗନ୍ନାଥ ମିଳିବ, ଆସିଯିବ ଖାଲି ଏ ଭିତରେ ସିଙ୍ଗିଲ ଜଗନ୍ନାଥ।
ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ। ମାତ୍ର 30 ଟଙ୍କାରେ ତିନି ତିନୋଟି କୁଲଫି, ମାତ୍ର 50 ଟଙ୍କାରେ।
ଭାରତ ମସଲା ମ ଏଇଟା ଜଗନ୍ନାଥଟା, ମୁଇଁ ଭାବୁଛି ଇଆଡ଼େ ବୋଧେ ସବୁବେଳେ ଜଗନ୍ନାଥ ମିଳିବ।
ସାଙ୍ଗମାନେ, ଏଇଠି ଗୋଟେ ସେଲଫି ଉଠେଇ ନେବା। ଆଉ ଜଗତର ନାଥ ଜଗନ୍ନାଥ, ମା ସୁଭଦ୍ରା ଓ ପ୍ରଭୁ ବଳଭଦ୍ରଙ୍କ ସମ୍ମୁଖରେ ସେଲଫି ଉଠେଇକି ଆଗକୁ ଚାଲିଲି। ଦେଖନ୍ତୁ କେମିତି ସେଲଫି, ଆଉ ବହୁତ ଲୋକ ମଧ୍ୟ ସେଲଫି ଉଠୁଥିଲେ, ତେଣୁ ମୁଁ ବି ମଧ୍ୟ ଉଠେଇଦେଲି। ଯେହେତୁ ପ୍ରଥମ ଥର ପାଇଁ ଯାଇଛି ବାଲିଯାତ୍ରା, ତାର ଗୋଟେ ମଜା ନେବି ନା।
ଆଇସ୍କ୍ରିମ୍ ମାତ୍ର 70 ଟଙ୍କାରେ ତିନି ତିନୋଟି ଆଇସ୍କ୍ରିମ୍, ମାତ୍ର 80 ଟଙ୍କାରେ ତିନି ତିନୋଟି ଆଇସ୍କ୍ରିମ୍, ମାତ୍ର 100 ଟଙ୍କାରେ ତିନି ତିନୋଟି ଆଇସ୍କ୍ରିମ୍।
ଆଉ ସେଠାରୁ ପୁଣି ବାହାରିକି ଆଗକୁ ଚାଲିଲୁ।
ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ। ମାତ୍ର 30 ଟଙ୍କାରେ ତିନି ତିନୋଟି କୋନ୍, ମାତ୍ର 50 ଟଙ୍କାରେ ତିନି ତିନୋଟି କୋନ୍, ମାତ୍ର 70 ଟଙ୍କାରେ ତିନି ତିନୋଟି କୋନ୍, ମାତ୍ର 80 ଟଙ୍କାରେ ତିନି ତିନୋଟି କୋନ୍।
ସମୟ ବହୁତ ହେଇସାରିଥାଏ, ନହେଲେ ଆମେ ଆହୁରି କିଛି ସମୟ ରହିଥାନ୍ତୁ, କିନ୍ତୁ ରହିପାରିଲୁନି, କାହିଁକିନା ଆମେ 9ଟାରେ ଯାଇଥିଲୁ, ସେ ଜାଗାରେ ପହଞ୍ଚିଥିଲୁ 9ଟା ବେଳକୁ। ସେଥିପାଇଁ ସେତେ ଏନ୍ଜୟ କରିପାରିନଥିଲୁ। ତଥାପି ଯେତିକି ଏନ୍ଜୟ ହେଇଥିଲା, ବହୁତ ଭଲ ଲାଗୁଥିଲା। ଇଏ ବୁଲାବୁଲି କରୁଥିଲେ ମୋ ସାଥିମାନେ, ଭାଇମାନେ।
କଣ ହବ ଏଟା?
ଏ ଯେଉଁ ମ୍ୟାଗ୍ନେଟିକ୍ ଜିନିଷଟା, ଏଇଟା ଦେଖନ୍ତୁ, ବହୁତ ବଢ଼ିଆ ଲାଗେ। ମେଳାରେ ଆପଣ ସବୁ କିଛି ପାଇପାରିବେ। ବାଲିଯାତ୍ରା ମେଳାରେ ଆପଣ ସବୁ କିଛି ପାଇପାରିବେ।
ଦହି ପାଣି ଖାଇଲେ ସରିଯିବ, ଆଉ କଣ ଅଛି? ଚलो ଏନିୱେ ସାର୍, thank you. ତିନି ଜଣ ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର। ଆଣ୍ଡ ମୁଁ ଚାହିଁବି ଯେ ଆମ ନେକ୍ସଟ ଆଚ୍ଛା, ନାଁ କଣ? ଜୋରରେ କହିବାକୁ ପଡ଼ିବ। ପିହୁ। ଓକେ, ତ ପିହୁ, ଆମେ କୋଉ ଗୀତରେ ଡାନ୍ସ କରିବା? କଣ ହେଇଛି? ଧକଟକ। ତମେ ତ ଏତେ ଧୀରେ କହୁଛ, ମତେ ଶୋଷ ଲାଗିଲାଣି। ଧକଟକ ଡାନ୍ସ କରିବା। ଆଚ୍ଛା, କୋଉଠୁ ଆସିଛ ମାମା?
ସାଙ୍ଗମାନେ ଦେଖନ୍ତୁ, ଏଇଠି ଗୋଟେ ପ୍ରୋଗ୍ରାମ ଚାଲିଥିଲା ସାଙ୍ଗମାନେ।
ଏଇଟା ବୁଲିବ।
ଭୁବନେଶ୍ୱର।
ଏଠି
ତ ଧକଟକ ଡାନ୍ସ କରିବା।
ଖା ମ, ଏଇଟା ଖା।
ଆଚ୍ଛା, ଧକଟକର କଣ କଣ ଗୀତ ଡାନ୍ସ ଆରେ, ଆଉ ଗୋଟେ ଡାନ୍ସ ଅଛି ତମ ପାଖରେ, ତମେ ଡାନ୍ସ କର।
ଛୋଟ ଛୁଆମାନେ ଡ୍ୟାନ୍ସ କରୁଥିଲେ ଏବଂ ତାକୁ ପ୍ରାଇଜ୍ ଦିଆହେଉଥିଲା।
ହବ, ଚିକେନ ପକୋଡ଼ା ମୁଇଁ ଖାଇବି କି? ତମେ ଛାଡ଼, ମୁଇଁ ମୋ ଇଚ୍ଛାରେ ଖାଇଦିଏ।
ଓକେ, ତ ଧକଟକ ଆଉ ଜଣକୁ ଡାକିଦବ, ଦେଖିବା।
ତମେ ଏଟା ବୁଲୁଛ 3 ଘଣ୍ଟା ହେଲା ନା।
ଆମ ପାଖରେ ବହୁତ ଜାଗା ଅଛି। ଗୋଟେ ଦୁଇ ଜଣଙ୍କ ପାଇଁ ଟିକେ ଜୋରଦାର ତାଳି ହେବା ଦରକାର। ଆଣ୍ଡ ତା ସହିତ ଆମ ନେକ୍ସଟ 3, 2, 1।
ହାଏ।
ଏ ଛୁଆଟା ଡ୍ୟାନ୍ସ କରୁଥିଲା, ଦେଖି ଯାଇତେ ହେଲେ। ଆଳୁ ଦମ ଦହିବରା
ଖାଇବ କି?
ମୁଁ କହି ପଚାରିଛି, ଖାଇବ ଯଦି ଖା।
ଖାଇବା ଦହିବରା ଖାଇବ କି?
କେହି ଖାଉନ କିଛି।
ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଗୋଟେ ଦହିବରା ଦୋକାନୀ ପାଖରେ। ଆଉ ଭୋକ ବି ଲାଗୁଥାଏ, ସେଥିପାଇଁ ଆମେ ବାଧ୍ୟ ହେଇକି ଦହିବରା ଖାଇଥିଲୁ। ଆଉ ବଢ଼ିଆ ଓ ସେଇଥିପାଇଁ କୁହାଯାଏ କଟକ ଦହିବରା, କଟକର ଦହିବରା, ସେଇଥିପାଇଁ ତାର ନାଁ ରହିଛି। ଦହିବରା ଖାଇସାରିଲା ପରେ ପହଞ୍ଚିଗଲୁ ଆମେ ମକା ଖାଇବା ପାଇଁ। ଦେଖନ୍ତୁ, ଆମେ ମକା ଖାଇବା ପାଇଁ ପହଞ୍ଚି ଯାଇଛୁ ଆଉ ସେଠାରେ ମକା ଖାଉଛୁ ମଧ୍ୟ। ଆଉ ଆପଣମାନେ ଯଦି ଏମିତି ମେଳାକୁ ଯିବେ, ଯଦି ମକା ଖାଇବେନି, ସିଝା ମକା ନ ଖାଇବେ, ତାହେଲେ ଗୋଟେ ମଜା ନାହିଁ। ଦେଖନ୍ତୁ ଭାଇ, କେତେ ବଡ଼ ମକା, ନିଶ୍ଚିତ ଭାବରେ ପେଟ ପୁରିଗଲା ମୋର।
ସେଠାରୁ ବାହାରି ଆମେ ପହଞ୍ଚି ପୁଣି ଆଗକୁ ଚାଲିଲୁ ଦେଖିବା ପାଇଁ, ସବୁଆଡ଼େ ଟିକେ ବୁଲି ବୁଲି ଦେଖିବା। ଆଉ ଏଇ ଗୋଟେ ମ୍ୟୁଜିକାଲ ବ୍ରାସ୍ ବୁଝାବୁଝି କରୁଥିଲେ ମୋର ସାଥିମାନେ। ଆପଣ କ'ଣ ଦରକାର କରୁଛନ୍ତି, ସବୁ ଜିନିଷ ସେଠାରେ ବିକ୍ରି ହେଉଥିଲା ଆଉ ଆପଣମାନେ ମଧ୍ୟ ପାଇପାରିବେ। ଫ୍ରେଣ୍ଡସ୍, ଫାଇନାଲି ଆମେ ଆଉ ଗୋଟେ ଜାଗାରେ ଆସି ପହଞ୍ଚି ଯାଇଛୁ। ଦେଖେଇ ଦେଉଛି, ଇଏ ହେଲା ସ୍ପ୍ରିଙ୍ଗ ପଟାଟୋ। ଆମେ ସ୍ପ୍ରିଙ୍ଗ ପଟାଟୋ ଖାଇଥିଲୁ। ବାସ୍, ଦେଖନ୍ତୁ, ଇଏ ସ୍ପ୍ରିଙ୍ଗ ପଟାଟୋ। ଗୋଟାକ 30 ଟଙ୍କା ସ୍ପ୍ରିଙ୍ଗ ପଟାଟୋ ଖାଇ ଆଗକୁ ଯାଇଥିଲୁ। ଦେଖନ୍ତୁ, ଗୋଟେ ଫାଷ୍ଟଫୁଡ଼୍ ଦୋକାନରେ ବୁଝା ଖାଇବା ପାଇଁ, କିନ୍ତୁ ସେଠି କେବଳ ଆମିଷ, ଯେଉଁଟାକି ମୁଁ ସେଦିନ ଆମିଷ ଖାଉନଥିଲି, ସେଥିପାଇଁ ପୁଣି ଆଗକୁ ଚାଲିଲୁ। ନ ଯିବା ପବନ ଯିବା ଯାକେ। ଇଚ୍ଛା ତ ହେଉନଥାଏ ଆସିବା ପାଇଁ ସେଠାରୁ, କିନ୍ତୁ କ'ଣ କରିବା, ସମୟ ବି ମୋ ହାତରେ ନାହିଁ। ମୁଁ ସେମାନେ ଘରକୁ ଫେରୁଥାନ୍ତେ, ଫେରିଲା ବେଳକୁ ମୁଁ ଭୁବନେଶ୍ୱର ରହିଯିବି, ସେଇଥିପାଇଁ ଭୁବନେଶ୍ୱର ମୋତେ ଫେରିବାକୁ ହେବ। ବାସ୍, ତାପରେ ଆମେ ପହଞ୍ଚିଗଲୁ ଗୋଟେ ସେଣ୍ଟରରେ, ଯେଉଁ ସେଣ୍ଟରରେ କି ହରେକ ମାଲ ବିକ୍ରି ହେଉଥାଏ। ଭଳିକି ଭଳି ଲୁଗା ଏବଂ ବହୁତ ପ୍ରକାରର ସେଠାରେ ବିକ୍ରି ଚାଲିଥାଏ। ସାଙ୍ଗମାନେ, ଦେଖନ୍ତୁ କେତେ ପ୍ରକାର ଖଟା ଏଠି ବିକ୍ରି ହେଉଥିଲା। ପାଟିରୁ ପୁରା ଲାଳ ବୋହି ଯାଉଥିଲା ଖାଇବା ପାଇଁ। ଦେଖନ୍ତୁ, ମୋତେ ଲାଗୁଛି ଆପଣମାନେ ଦେଖିକି ବି ଆପଣଙ୍କ ଲାଳ ବହୁଥିବ।
ଆରେ ଏଇଟା ଚିକେନ ନା କଣ?
ମୋର ଯେହେତୁ ବହୁଥିଲା, ସେମିତି ଆପଣ ଦେଖିକି ଲାଳ ବହୁଥିବ, ସତେ ନା?
ଏଇଟା ଖଟା କି ଚିକେନ? ଏଇଟା ଗମ।
ନାଲକୋ ଏମିତି କମେଡି କଲି ହସି ହସି ପେଟ ବନ୍ଦ ହେଇଗଲା।
ଇଆଡ଼େ ଇଆଡ଼େ କାଞ୍ଚି ଜିନିଷ ଭଉଣୀ ମାନେ, ଶସ୍ତା ହେଇଗଲା, ଶସ୍ତା ହେଇଗଲା, ମା ଦୟା ହେଇଗଲେ।
ଦେଖନ୍ତୁ ସାଙ୍ଗମାନେ, କେତେ ପ୍ରକାର
2 ଭରି
ବଜାର।
50 ଟଙ୍କା, 50 ଟଙ୍କାରେ ସେମ୍ ଅଫର, 50 ଟଙ୍କା। 200 ନୁହଁ, ଖାଲି 50। 1 ଗ୍ରାମ ଗୋଲ୍ଡ ଇଆଡ଼େ ଦେଖିନିଅନ୍ତୁ, 1 ଗ୍ରାମ ଗୋଲ୍ଡ 50। ଭଉଣୀ ମାନେ, ଫ୍ରି ଅଫର 50 ଟଙ୍କାରେ। ଦେଖିଲେ ଭଉଣୀ ପଇସା ପଡ଼ିବନି, ଦେଖିଲେ ଭଉଣୀ ଜମା ପଇସା ପଡ଼ିବନି। ଫ୍ରି ଅଫ୍ ଆସିବେ, ଦେଖିବେ ମାତ୍ର 50 ଟଙ୍କାରେ। ମେଳାକୁ ଆସି ଚୁଡ଼ି ନ କିଣିଲେ ମନ କଷ୍ଟ ହବ। ଅଥରେ ନାହିଁ ଚୁଡ଼ି, ଏଇଠି ଆମର ଗୋଲ୍ଡେନ ଚୁଡ଼ି।
ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ତ, ମଜା ନେଉଛନ୍ତି। ମୁଁ ଆପଣଙ୍କୁ ଟୋଟାଲି ପଡ଼ିଆ ଆପଣଙ୍କୁ ବୁଲେଇବି, ତେଣୁ ଆପଣମାନେ ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଦେଖୁଥାନ୍ତୁ। ଦେଖନ୍ତୁ, ଇଏ ଗୋଟେ ଜାଗାରେ ମୁଁ ଆସି ଆପଣଙ୍କୁ ମାନଙ୍କୁ ପହଞ୍ଚେଇ ଦେଇଛି। ଆପଣମାନେ ଆରାମସେ ମାର୍କେଟିଂ କରିପାରିବେ ଏଠାରେ ଆସି। ଦେଖନ୍ତୁ ସାଙ୍ଗମାନେ, ମୁଁ ତ କହିବି ଯେତେ ପ୍ରକାର ଦୋଳି ଲାଗିଛି, ସେସବୁ ଦୋଳିରେ ଏଇ ଯେଉଁ ରଙ୍ଗ ବେରଙ୍ଗର ଲାଇଟ୍ ଯୋଗୁଁ ପୁରା ଶୋଭାବର୍ଦ୍ଧିତ କରୁଛି ସେଇ ବାଲିଯାତ୍ରା ପଡ଼ିଆ ନିଶ୍ଚିତ ଭାବରେ।
ଇଆଡ଼େ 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 ଇଆଡ଼େ, 20 ଟଙ୍କାରେ ପାଣି ବୋତଲ, ଗୋଟାଏରେ ଗୋଟାଏ ଫ୍ରି, ଗୋଟାଏରେ ଗୋଟାଏ ଫ୍ରି। ଇଆଡ଼େ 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 ଇଆଡ଼େ, ଏ ଭାଇନା, ଏ ଭାଇନା, ପାଣି ବୋତଲ 20 ଟଙ୍କାରେ, ଗୋଟାଏରେ ଗୋଟାଏ ଫ୍ରି।
ଆପଣ ସବୁ ପ୍ରକାର ମଜା ନେଇପାରିବେ। ଓଟ ଉପରେ ବସି ମଜା ନେଇପାରିବେ, ଘୋଡ଼ା ଉପରେ ବସି ମଜା ନେଇପାରିବେ, ଆଉ ନିଶ୍ଚିନ୍ତ ଭାବରେ ବହୁତ ବଢ଼ିଆ ଏନ୍ଜୟ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବିଭିନ୍ନ ରକମର ଦୋଳି, ରାମଦୋଳି, ଚକ୍ର ଦୋଳି, ସିଏ ବହୁତ ପ୍ରକାରର ଦୋଳି ଆସିଥିଲା। ଯେହେତୁ ଆମେ ସେଇଟା ପସନ୍ଦ କରୁନାହୁଁ, ସେଥିପାଇଁ ଆମେ ଦୋଳି ଖେଳିନଥିଲୁ। ଛୋଟ ପିଲା ବି ଆମେ ନେଇକି ଯାଇନଥିଲୁ, ସେଥିପାଇଁ ଆମେ ଦୋଳି ପାଖରେ କୌଣସି ସମୟ ନଷ୍ଟ କରିନଥିଲୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇ ଦୋଳି ପୁରା ସେଫ୍ଟି ସହକାରେ ଦୋଳିରେ ଖେଳୁଥିଲେ।
ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ।